ଟେକ୍ନୋଲୋଜିକି ଆଧାର କରିକି ଯେତେବେଳେ ବିଜନେସ୍ ଆଜି ଆପଣମାନେ କରୁଛନ୍ତି, ଆପଣମାନେ ଯେଉଁମାନେ ବସିଛନ୍ତି ଆଜି, ବିଜନେସ୍ ଲିଡର୍ସ ମାନେ ବସିଛନ୍ତି, ଆପଣମାନଙ୍କର your resilience and your vision has brought this moment of glory for all of us. ମୁଁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ଆପଣମାନେ ଆଜି ଅପରଚ୍ୟୁନିଟିଜ୍ ଆଜି ଆଣିଦେଇଛନ୍ତି। ବଡ଼ ଦାୟିତ୍ୱ ଆଜି ଆପଣମାନଙ୍କର। ଯେଉଁମାନେ ଆଜି ସକ୍ସେସ୍ ହେଇଛନ୍ତି, ସକ୍ସେସ୍ ସାଙ୍ଗରେ କିଛି ରେସ୍ପନ୍ସିବିଲିଟିଜ୍ ଆଜି ଆପଣମାନଙ୍କ ସାଙ୍ଗରେ ଆଜି ପହଞ୍ଚିଛି। ଆଜି ଯେଉଁମାନେ ଆଜି ୟଙ୍ଗ ଏଣ୍ଟରପ୍ରିନିୟର୍ସ ଯେଉଁମାନେ ଅନେଇଛନ୍ତି ଆପଣମାନଙ୍କୁ, ଆପଣମାନଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ ଅଛି, ବର୍ତ୍ତମାନ ସମୟ ଆସିଛି ୟଙ୍ଗ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ତାଙ୍କ ପାଖରେ we have to reach out to them, we have to nurture them, you have to mentor them. ଯେଉଁ ଲ୍ୟାଣ୍ଡସ୍କେପ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଏଡିଟର ଏବଂ ମ୍ୟାନେଜିଂ ଡାଇରେକ୍ଟର ଆଜି ସମ୍ବାଦର ଯେଉଁ ଉଦ୍ଦେଶ୍ୟ ନେଇଛନ୍ତି, ଓଡ଼ିଶାର କର୍ପୋରେଟ୍ ୱାର୍ଲଡର ଲ୍ୟାଣ୍ଡସ୍କେପ୍କୁ ଯେଭଳି ଭାବରେ ଯେଉଁ ଚିତ୍ର ଆଙ୍କିଛନ୍ତି ଦେଖିବା ପାଇଁ, ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ଆମେ ପହଞ୍ଚିବା ଆପଣମାନଙ୍କ ସମସ୍ତଙ୍କ ଉଦ୍ୟମରେ। ଆଜି ଓଡ଼ିଶା ଯେଭଳି ଭାବରେ ଆଜି ଖାଲି ମିନେରାଲ ରିସୋର୍ସେସରେ ନୁହଁ, ଭ୍ୟାଲ୍ୟୁ ଆଡିସନ୍ କଥାକୁ ଯିବା ନାହିଁ ସେ ବିଷୟକୁ, ଆଜି ଟେକ୍ସଟାଇଲ୍ ଗାର୍ମେଣ୍ଟ ସେକ୍ଟରଠୁ ଆରମ୍ଭ କରି, IT ସେକ୍ଟରଠୁ ଆରମ୍ଭ କରି, ଫୁଡ୍ ପ୍ରୋସେସିଂଠୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ। ଆଜି ସବୁଠୁ ବଡ଼ କଥା, ଆଜି 28 ମିଲିୟନ MSME sector କଥା କହୁଥିଲେ। ଆଜି ଓଡ଼ିଶା ରାଜ୍ୟ ଆଜି ଯେଉଁଠି 70 ଲକ୍ଷ ମହିଳାଙ୍କୁ ଆଜି ସଶକ୍ତିକରଣ କରାଯାଇଛି, ଏମ୍ପାୱାର କରାଯାଉଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏସ୍ଏଚ୍ଜିକୁ କିଭଳି ଭାବରେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ କରିପାରିବେ, ଇଏ ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜେସ୍କୁ ଇକୋନୋମିକି ଆହୁରି ଭାଇବ୍ରେଣ୍ଟ କରିବା ପାଇଁ, ଆହୁରି ଆକ୍ସିଲରେଟ୍ କରିବା ପାଇଁ, ଆପଣମାନଙ୍କର କାର୍ଯ୍ୟକ୍ରମକୁ ଆହୁରି ସପୋର୍ଟ ସିଷ୍ଟମ ଦେବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି ଆଜି, ଆଗାମୀ ଦିନରେ ତାର ରିପଲ୍ ଏଫେକ୍ଟ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଆପଣମାନେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ରୁରାଲ ଇଣ୍ଡଷ୍ଟ୍ରିଆଲ କରିଡର ଯେଭଳି ଭାବରେ ହେଉଛି, ଇଏ ଆଗାମୀ ଦିନରେ ତାର ଫଳ ଆପଣମାନେ ସମସ୍ତେ ତାକୁ ଦେଖିବାକୁ ମିଳିବ। ତେଣୁକରି ଏ ସମୟର ଆହ୍ୱାନ, ଆଜିକା ଦିନରେ ଯେଉଁ ପ୍ରଡକ୍ଟ ଡିଜାଇନ୍ କରିଛନ୍ତି, ଯେଭଳି ଭାବରେ ବିଜନେସ୍ ଆଇଡ଼ିଆସକୁ ଆପଣମାନେ ନେଇଛନ୍ତି, ଆଗେଇ ନେଇଛନ୍ତି, ଇଏ ସମୟ ଆସିଛି ଓଡ଼ିଶାର କର୍ପୋରେଟ୍ ୱାର୍ଲଡର ସକ୍ସେସ୍ ଲେଖାଯିବ, ଆପଣମାନଙ୍କର ନାଁ ଇତିହାସରେ ରହିବ ସେତେବେଳେ, ଯେତେବେଳେ ଆପଣମାନେ ଆପଣମାନଙ୍କ ଭଳି ଅନେକ ନୂଆ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ଆହୁରି ସାଙ୍ଗରେ ନେଇକି ଟିମ୍ ୱାର୍କ କରିବେ। ଇଏ ବର୍ତ୍ତମାନ ଦୁନିଆରେ ଇଏ ବର୍ତ୍ତମାନ ସେୟାରିଂ ସକ୍ସେସ୍ ଆଣ୍ଡ କୋଲାବୋରେସନ୍ସ। ଆଜି ଯେଭଳି ଭାବରେ ସମ୍ବାଦ ଆଜି ଏ କାର୍ଯ୍ୟକ୍ରମକୁ ଆଣିଛନ୍ତି, ଆମ ସମସ୍ତଙ୍କ ଭିତରେ ଖାଲି ପୁରସ୍କାର ଦେଇକି ରେକଗ୍ନିସନ୍ ଦେବେ ନାହିଁ, ଇଏ ଗୋଟେ କମ୍ପିଟିସନ୍ ଆଣି ଦେଇଛନ୍ତି ସମସ୍ତଙ୍କ ଭିତରେ, ଏକ୍ସେଲେନ୍ସକୁ କେମିତି ଆମେ ଟଚ୍ କରିବା। ତେଣୁକରି ଇଏ ଯେଉଁ ଉଦ୍ୟମ ତାଙ୍କର ରହିଛି, ନିଶ୍ଚିନ୍ତ ଭାବରେ ଆଜି ଇକୋସିଷ୍ଟମକୁ ଆହୁରି ଭାଇବ୍ରେଣ୍ଟ ଆଉ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗରୁ ସମ୍ବାଦ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ସେଥିପାଇଁ ଧନ୍ୟବାଦ ଜଣାଉଛି, ଏଭଳି ପଦକ୍ଷେପ ନେଇଛନ୍ତି।